ମାନେ ଫାଇନାଲି ସିଟି ରେଜଲ୍ଟ ବାହାରିଯାଇଛି। ତ ଆପଣମାନେ ଦେଖିପାରିବେ ଆପଣ ନିଜର ମୋବାଇଲରେ। ତ କେତୋଟି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ଆପଣ ଫଲୋ କରିକି ନିଜର ରେଜଲ୍ଟକୁ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ବତେଇବି କେମିତି କ'ଣ ଆପଣ ଆପଣଙ୍କର ସିଟି ରେଜଲ୍ଟ ଦେଖିପାରିବେ। ତ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଏଠାରେ ଆପଣ ସର୍ଚ୍ଚ କରନ୍ତୁ SAMS Odisha result. SAMS Odisha result 2023 search କରିସାରିଲା ପରେ ଆପଣଙ୍କୁ ଦେଖାଯାଉଥିବ, ଏଠାରେ ଲେଖା ହେଇଥିବ DTE SCERT। Simply ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖାଯାଉଥିବ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ। ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଏଠାରେ ଆପଣଙ୍କର ପାସୱାର୍ଡ଼, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ତଳେ ଥିବା ସିକ୍ୟୁରିଟି ପିନ୍ଟାକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ହେଇଯାଆନ୍ତୁ। ତ ସାଙ୍ଗମାନେ, ମୁଁ ମୋର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ସିକ୍ୟୁରିଟି ପିନ୍କୁ ମୁଁ ଫିଲ୍ଅପ୍ କଲି। ଏବେ ସାଇନ୍ ଇନ୍ ହେଇଯିବା। ଏଠାରେ ଆପଣ ଦେଖିପାରୁଥିବେ ରେଜଲ୍ଟ ଶୋ କରୁଛି। ତ ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଆପଣଙ୍କ ମୋବାଇଲରେ ଆପଣ ଆପଣଙ୍କର ସିଟିର ରେଜଲ୍ଟକୁ ଦେଖିପାରିବେ। ତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.